ଦେଖନ୍ତୁ ଦୀପିକା, ଆପଣ ଉଭୟଙ୍କ ଭିତରେ, ଦୀନେଶ ଆଉ ଆପଣଙ୍କ ଭିତରେ ଗୋଟେ ପରସ୍ପର ଭିତରେ ଭଲ ପାଇବା ଥିଲା, ବଣ୍ଡିଙ୍ଗ ଥିଲା। କଣ ଏମିତି ହେଲା ଯେ ଆପଣଙ୍କ ଭିତରେ ଗୋଟେ ଫାଟ ସୃଷ୍ଟି ହେଇଗଲା?
ଦେଖନ୍ତୁ, ଆମ ଭିତରେ ତ ବହୁତ ବଡ ମାନେ ଗୁଡ ରିଲେସନ ଥିଲା, ବଣ୍ଡିଙ୍ଗ ଥିଲା, ସବୁ ଥିଲା। ବଟ୍ ସବୁ ପ୍ରକାର ବଣ୍ଡିଙ୍ଗ ଥିଲା, ବଟ୍ ୱାନ୍ ଗୋଟେ ଯୋଉ ପ୍ରେଗନେଣ୍ଟ ହେଲି, ଗୋଟେ ଲେଡି ପ୍ରେଗନେଣ୍ଟ ହେଲେ ଯୋଉ କି ଲେଡିଜ ପ୍ରୋବ୍ଲେମ ହୁଏ, ତାର ମୁଣ୍ଡ ବୁଲାଏ, ସବୁ ଥାଏ। ତ ସେଇ ଟାଇମରେ ସବୁ ଜିନିଷ ମୁଁ ମାନେ ଦୀନେଶକୁ କହିଲି କି କଣ ମୋର ମୁଣ୍ଡ ଫୁଣ୍ଡ ବୁଲଉଛି, ଆଉ ଲେଡିଜ ପ୍ରୋବ୍ଲେମ ବି ସାର୍ ଗୋଟେ ୱାନ୍ ମନ୍ଥ ଯେ ମୁଁ ଆଉ ହେଲିନି, ଯେହେତୁ ଗୋଟେ 5-7 ଡେଜରେ ହେଇଯିବା କଥା, ବଟ୍ ଗୋଟେ ଲେଡିଜ ପ୍ରୋବ୍ଲେମ ଥାଏ ଯୋଉଟା କି ହେଲାନି। ନହେଲା ଟାଇମରେ ମୁଁ ପୁରା ଡାଉଟରେ ପଡିଲି। ଦେନ୍ ଦୀନେଶକୁ ବି କହିଲି କି ଏଇ ଟାଇପର ହଉନି।
ଆପଣ ଯେହେତୁ ଆପଣଙ୍କର ଶାରୀରିକ ସମ୍ପର୍କ ତା ପୂର୍ବରୁ ଥିଲା, ତ ଆପଣଙ୍କର ଗୋଟେ ଭୟ ଆସିଲା ଯେ ହୁଏତ ଆପଣଙ୍କର ଯୋଉ ଗାଇନିକ ପ୍ରୋବ୍ଲେମ କିଛି ଦେଖା, ଗୋଟେ ଇରେଗୁଲାର ହେବା ପରେ ତ ଆପଣ ଅନୁଭବ କଲେ ସେମିତି।
ହଁ, ମୁଁ ଫିଲ୍ କଲି କି ହଁ, ମୁଁ ପ୍ରେଗନେନ୍ସିରେ କାଳେ ମୁଁ ମାନେ ଯେହେତୁ ଗୋଟେ ରିଲେସନରେ ଥିଲି, ହେଇତ କିଛି ତ ହେଇଥିବ, ଯେହେତୁ ମେନ୍ସ ହେଲିନି ମୁଁ ଗୋଟେ ଫିଲ୍ କଲି। ସୋ ଦେନ୍ ଯେହେତୁ ମତେ ଏତେ ବି ଆଇଡିଆ ନଥିଲା କି ଯୋଉ କିଟ୍ ଦୀନେଶ ଆଣିକି ଦେଇଥିଲେ।
ଆଜ୍ଞା। ଦୀନେଶ କିଟ୍ କେତେବେଳେ ଆଣିଲେ? ଆପଣ କହିଲେ ନା ସିଏ ଆପଣଙ୍କର ଯୋଉ ପିରିୟଡ ଇରେଗୁଲାର ହେବା ପରେ ଆପଣ ତାଙ୍କୁ କହିଲେ ନା ସିଏ ତାଙ୍କର ନିଜ ଆଡୁ ଏଥିରେ ଇଣ୍ଟରେଷ୍ଟ ଦେଖେଇଲେ ଯେ?
ନା, ସେ ନିଜ ଆଡୁ ଆଣିକି ଦେଲା, because ସେ ଡରି ଯାଇଥିଲା କି କାଳେ କଣ ହବ କଣ ନାହିଁ, ମିନ୍ସ ସେ ଡରିକି ଆଣିକି ଦେଇଥିଲା। ବଟ୍ ମୁଁ ଯେହେତୁ ମୁଁ ଜାଣିନଥିଲି କି ସେଇଟା କୋଉ ଟାଇପର ୟୁଜ କରୁଛନ୍ତି କଣ, ସେଇଟା ଜିନିଷ ଜାଣିନଥିଲି। ନେକ୍ସଟ ମର୍ଣ୍ଣିଂ ତ ମୁଁ ଯାଇଥିଲି, ସେ ଯୋଉ ମର୍ଣ୍ଣିଂ ମତେ ଆଣିକି ଦେଇଥିଲା କିଟ୍, ଏର୍ଲି ମର୍ଣ୍ଣିଂ ସେଇଟା ଚେକ୍ କରାଯାଏ, ଯାହାବି ମାନେ ଏର୍ଲି ମର୍ଣ୍ଣିଂ ସେଇଟା ଚେକ୍ କରାହଉଛି। ତ ମୁଁ ସେଇଟାରେ ଠିକ ସେ ଜାଣିପାରିଲିନି, ଡାଇରେକ୍ଟ ଯାହା କରିବା କଥା କରିଦେଲି।
ଆଜ୍ଞା
ତ ନେକ୍ସଟ ମୁଁ ପ୍ରିଫର କଲି କି ମୋ ମାଇଁ କହିଲେ କି ଯଦି ତୋର ମାନେ ମେନ୍ସ ଫେନ୍ସ ହଉନି ହେଲେ ତୁ ପଦ୍ମଜା ମ୍ୟାଡାମ ଅଛନ୍ତି, ଡକ୍ଟର ଯିଏ ଅଛନ୍ତି, ତାଙ୍କ ପାଖକୁ ଯା ଯାଇକି।
ଆଜ୍ଞା। ଆପଣ ଅର୍ଥାତ୍ ଆପଣ କିଟ୍ ରେ ଆପଣ ସିଓର ହେଇପାରିଲେନି ଯେ ଆପଣ ପ୍ରେଗନେଣ୍ଟ ଅଛନ୍ତି ବୋଲି।
ହଁ, because ସେଇଟା ଗୋଟେ ଡ୍ରପ୍ ଲେଖେ କଣ ପକାନ୍ତି, ବଟ୍ ମୁଁ ସେଇ ଟାଇମରେ ଜାଣି ପାରିନଥିଲି। ଜାଣି ନ ପାରିକି ମୁଁ ଡାଇରେକ୍ଟ ତାହେଲେ ଟଏଲେଟ ବି କରିଦେଇଥିଲି, ତ ସେଇଟାରେ କିଛି ଲାଇନ୍ସ ଦେଇନଥିଲା। ତ ମୁଁ କଣ କଲି ଯାଇକି
ୟୁରିନ ର ଗୋଟେ ଡ୍ରପ୍ ଯୋଉ କିଟ୍ ରେ ପଡେ, ସେଇଟା ଆପଣ ଠିକ ସେ କରିପାରିଲେନି ଯେମିତି କରିବା କଥା।
ହଁ, ମୁଁ ସେଇଟା ଜାଣିନଥିଲି କି ୟୁରିନ ର ଡ୍ରପ୍ ପକେଇବି କି କଣ କରିବି। ମତେ ସେ ଜିନିଷ ମୁଁ ଟିକେ ଏଇ ଜିନିଷରେ ଟିକେ ମାନେ ମୁଁ ଜାଣିନି ସେ ବିଷୟରେ, ତ ଡାଇରେକ୍ଟ ତାହେଲେ ମୁଁ ଟଏଲେଟ କରିଦେଇଥିଲି। ତ ସେଇଟାରେ କିଛି ଲାଇନ୍ସ ବଗେରା କିଛି ଯେତେବେଳେ ଆସିଲାନି, ଆସିନି, ତ ମୁଁ କହିଲି ଏଇଟା ତ ଲାଇନ୍ସ କିଛି ଆସିନି, ତ ଠିକ ସେ ୟୁଜ କଲୁ କି ନାଇଁ ସିଏ ମତେ ପଚାରୁଥିଲା। ମୁଁ କହିଲି କି ମୁଁ ଏଇ ଟାଇପ ର ଏମିତି କରିଦେଇଛି। ତ ସିଏ କହିଲା କି ପରେ ଇଭିନିଂ ତୋତେ ଆଣିକି ଦେଇଦେବି, ତୁ ମର୍ଣ୍ଣିଂ ଚେକ୍ କରିବୁ ବୋଲି କହିଥିଲା। ତ ସେଇ ଟାଇମ ଭିତରେ ମାମୁଁ ମାଇଁ ସବୁ ଯେତେବେଳେ ମେନସୁରେସନ ଇରେଗୁଲାର ହଉଥିଲା, ତାଙ୍କେ ଗୋଟେ କାର୍ଡ କରିଥିଲେ ପଦ୍ମଜା ମ୍ୟାଡାମ ପାଖରେ।
ଆଜ୍ଞା
ମୁଁ ଯାଇକି ଦେଖିବା ପାଇଁ ଯାଇଥିଲି। ସେହେତୁ ବହୁତ ସାରା ପ୍ରେଗନେଣ୍ଟ ଲେଡି ସେଇଠି ବସିଥିଲେ, ତ ମତେ ଟିକେ ମାନେ ପିରିୟଡ ଉପରେ କହିବାକୁ ଟିକେ ଲାଜ ଲାଗିଲା। ତ ମୁଁ ଯେହେତୁ ଗୋଟେ ରିଲେସନ ବାହା ହେଇନି, ତ ସେ ବିଷୟରେ କଣ କହିବି, ଏମିତି ମତେ ଟିକେ ଡର ଭୟ ଲାଗୁଥିଲା। ଫିର ବି ପଦ୍ମଜା ମ୍ୟାଡାମ କହୁଥିଲେ କି ଆଜିକାଲି ତ ଲିଭ ଇନ ରିଲେସନ ଏସବୁ ହଉଛି, ଆଉ ତୁ କହିପାରୁନୁ ହେଲେ ହ୍ୱାଟ୍ସଆପ ନମ୍ବର ମୋର ନେ, ତମେ ଡିସକସ କରିବୁ ମୋ ସହିତ ବୋଲି କହିଥିଲେ।
ଆଜ୍ଞା ଆଜ୍ଞା।
ବଟ୍ ଯେହେତୁ ମୁଁ ଇଭିନିଂରେ ତାକୁ ଫୋର୍ସ କରିଥିଲି କି ଚାଲ ତୁ କୋର୍ଟ ମ୍ୟାରେଜ କରିବାକୁ ପଡିବ, ଯଦି ଏମିତି ହବ ହେଲେ ତୁ କୋର୍ଟ ମ୍ୟାରେଜ କରିବୁ, ଏମିତି କରିବୁ ସେମିତି କରିବୁ। ସେ ରାଗିକି ମାନେ ମୋର ଏକ୍ୱେରିୟମ ଯୋଉ ଦୋକାନରେ ଅଛି ସେଇଟା ଭାଙ୍ଗିଦେଲା। ଭାଙ୍ଗିକି ଦେଲା, ଦେନ୍ କିଟ୍ ଫିଟ୍ ଯୋଉ ଦେଇଥିଲା।
ଦୀପିକା, ଯେତେବେଳେ ଆପଣଙ୍କୁ ଦେଖିବାକୁ ମିଳୁଛି ସେ ଯୋଉ ଆପଣ ଆମ ପାଖରେ ଯୋଉ ସିସିଟିଭି ଫୁଟେଜ ଥିଲା, ଯେ ସେଥିରେ ଦେଖିବାକୁ ମିଳୁଛି ଗୋଟେ କିଟ୍ ସେ ଆପଣ ଦେଖଉଛନ୍ତି, ଯୋଉଟାକୁ ହାତରୁ ଝାମ୍ପି ନଉଛନ୍ତି ଆପଣଙ୍କର ଦୀନେଶ, ଆଉ ତାପରେ ଆକ୍ୱାରିୟମକୁ ଗୋଇଠା ମାରି ଭାଙ୍ଗି ଦଉଛନ୍ତି।
ହୁଁ। ହଁ ହଁ।
ଏଇ ଯୋଉ କଥା ହେଇଥିଲା ସେତେବେଳେ ସେ କିଟ୍ ରୁ କଣ, ସେ କିଟ୍ ଉପରେ କିଟ୍ ଦେଖି କାହିଁକି ରାଗିଗଲେ? ଆପଣ ତ କହୁଛନ୍ତି ଯେ ସେ କିଟ୍ ରେ ପ୍ରପରଲି ଆପଣ ଏକ୍ସାମିନ କରିପାରିନଥିଲେ।
ହୁଁ, ଯେହେତୁ ସେ ମୁଁ କୋର୍ଟ ମ୍ୟାରେଜ କରିବା ପାଇଁ ବହୁତ ଫୋର୍ସ କରୁଥିଲି, ଆରେ ଯୋଉଟା ହଉଛି ହଉ, ତୁ ମ୍ୟାରେଜ କରିବା ବାଧ୍ୟ ବୋଲିକି ତାକୁ ମୁଁ ମାନେ କହୁଥିଲି। ମୁଁ ଯେହେତୁ ସେ ସନ୍ଧ୍ୟାବେଳେ ମତେ କିଟ୍ ଟା ଆଣିକି ଦେଇଥିଲା, ତ ସେଇଟା ମୁଁ ଏକ୍ସାମିନ ମର୍ଣ୍ଣିଂ କରିଥାନ୍ତି, ବଟ୍ ତା ଆଗରୁ ସେ ରାଗିକି ଭାଙ୍ଗା ଭାଙ୍ଗି କରିକି ସେ ଘରକୁ ପଳେଇ ଆସିଥିଲା। ତ ଘରକୁ ପଳେଇ ଆସିଲା ପରେ ମୁଁ ଦିନେ ଯୋଉ ଦୋକାନର ଛୁଆଟା, ମାନେ ଷ୍ଟାଫ ଯିଏ ଥିଲେ, ତାକୁ ଧରିକି ଆସିଥିଲି। ମୁଁ ବି ତା ଘର ଦେଖିନଥିଲି, ସିଏ ଆଣିକି ଦେଖେଇଲା। ତା ଘରକୁ ଗଲା ପରେ ଘର ପାଖରେ ସେ ମତେ କହିଲା, ତ ତୁ ମୋ ଘରକୁ ଆସିଲେ ତ ମୋର କିଛି ରିଲେସନ ନାହିଁ। ତ ସେଇଠି ବି ଗୋଟେ ଆର୍ଗ୍ୟୁମେଣ୍ଟ ହେଇଥିଲା, ଯେତେବେଳେ ତୁ ମୋ ଦୋକାନକୁ ଆସୁଛୁ, ତୁ ସବୁ କରିଦେଲୁ, ଏସବୁ କଲୁ, ଏବେ କହୁଛୁ ତୋର ମୋର କିଛି
ନାଇଁ, ଆପଣ ସିଓର କେତେବେଳେ ହେଲେ, ଆପଣ ନିଶ୍ଚିତ କେତେବେଳେ ହେଲେ ଯେ ଆପଣ ପ୍ରେଗନେଣ୍ଟ ଅଛନ୍ତି?
ନା, ମୁଁ ଯେତେବେଳେ ମୁଁ ମାନେ କେସ୍ କରିଲି, ଯେତେବେଳେ ମୁଁ ଯାଇଥିଲି କେସ୍ କଲି, କେସ୍ ମୁଁ ବି ସେଇଠି ବି କହିଥିଲି କି ମୁଁ ଡାଉଟରେ ଅଛି ହେଲେ କହିଲି, ମୁଁ ସିଓର ଅଛି ବୋଲି କହିନି, ମୁଁ ଡାଉଟରେ ଅଛି ବୋଲି।
ଡକ୍ଟର ନାଇଁ, ଆପଣ ଯେତେବେଳେ କହୁଛନ୍ତି ପଦ୍ମଜା ମ୍ୟାଡମଙ୍କ ପାଖକୁ ଯାଇଥିଲେ, ସେ ଆପଣଙ୍କୁ କହିଲେ ଯେ ହ୍ୱାଟ୍ସଆପ ରେ ସବୁ କିଛି କରିବା ପାଇଁ।
ହଁ, ସିଏ ଗୋଟେ ମେଡିସିନ ଦେଇଥିଲେ ମନୋପୋଜ ବୋଲିକି। ସେଇଟା ଗୋଟେ ମାନେ ସେଇଟା ଖାଇଲେ ଆକ୍ଚୁଆଲି ମେନ୍ସ ହେଇଯିବ, ଯୋଉଟା ଯଦି ହେଇନି ହେଇଯିବ। ତ ସେଇଟା ମୁଁ କିଣିକି ଆଣିକି ରଖିଥିଲି ପ୍ୟାକେଟରେ। ମୁଁ ତ ଦେଖିନି କି ଜାଣିନି କି କଣ ହେଇଛି କଣ ନାହିଁ। ବଟ୍ ଇଏ ଯେତେବେଳେ ସବୁ ଭଙ୍ଗା ଭାଙ୍ଗି କରିକି ଆସିଲା, ନେକ୍ସଟ ମର୍ଣ୍ଣିଂ ଯେତେବେଳେ ଆଙ୍କ ଘରକୁ ଆସିକି ମୁଁ କହିଥିଲି କେମିତି ଯଦି ହେଇଥିବ ତମେ ମ୍ୟାରେଜ କରିବା ବାଧ୍ୟ ବୋଲିକି ତାଙ୍କ ଘରେ ବି କହିଲି। କହିଲା ପରେ ତାଙ୍କ ପ୍ୟାରେଣ୍ଟସ କହିଲେ, ମର୍ଣ୍ଣିଂ ଫୋନ କରିଥିଲେ ଅବର୍ସନ କରିବା ପାଇଁ।
ଆବର୍ସନ କରିବା ପାଇଁ କିଏ ଆପଣଙ୍କୁ, ଦୀପିକା, ଦୀନେଶ ଆପଣଙ୍କୁ ବାଧ୍ୟ କରିଥିଲେ ଆବର୍ସନ କରିବା ପାଇଁ ନା ତାଙ୍କ ପରିବାର?
ନା, ଦୀନେଶ କରିଥିଲେ, ତାଙ୍କ ମା କରିଥିଲେ, ଆଙ୍କେ ଦି ଜଣ ମତେ ଆବର୍ସନ କରିବା ପାଇଁ ମାନେ ବାଧ୍ୟ କରିଥିଲେ। ସେଇ ଟାଇମରେ ସିଏ ମତେ କହୁଥିଲେ କି
ନାଇଁ, ସେ ଯୋଉ ଆପଣଙ୍କୁ ସେ ଗୋଟେ ଟ୍ୟାବଲେଟ ଦେଇଥିଲେ, କହୁଥିଲେ କଣ ମେନୋପଜ, ସେଇଟା ଖାଇଲେ ଆପଣଙ୍କର ସେଠି ତ ଆଉ ଆବର୍ସନର ଆବଶ୍ୟକ ପଡିନଥାନ୍ତା ନା ଆପଣ ଖାଇବାକୁ ମନା କଲେ?
ନାଇଁ, ଆକ୍ଚୁଆଲି ମୁଁ ଖାଇବା ପାଇଁ ଆଣିନଥିଲି କି ଖାଇବା ପାଇଁ ଆଣିଥିଲି, ବଟ୍ ଯେହେତୁ ଆମ ଦି ଜଣ ଭିତରେ ଫାଇଟ୍ ହେଲା, ଏସବୁ ହେଲା, ସେ ମଝିରେ ମୁଁ ଆଉ ସେ ଜିନିଷଟାକୁ ଛୁଇଁନି, ସେ ଜିନିଷଟା ସେମିତି ରହିଗଲା। ତ ଇଏ
ଅର୍ଥାତ୍ ସେ ଟ୍ୟାବଲେଟ ଆପଣ ୟୁଜ କରିନାହାନ୍ତି?
ନା, ୟୁଜ କରିନଥିଲି। ଏବେ ପର୍ଯ୍ୟନ୍ତ ମୋ ପାଖରେ ସେ ଟ୍ୟାବଲେଟ ଅଛି।
ତାର କେତେ ଦିନ ପରେ ଆପଣ ତାଙ୍କ ପରିବାରକୁ ଗଲେ?
ନା, ସେଦିନ ହିଁ ଗଲି ନା।
ଯୋଉଦିନ ଆକ୍ୱାରିୟମ ଭାଙ୍ଗିଥିଲେ?
ହଁ, ସେଦିନ ହିଁ ତାଙ୍କ ଘରକୁ ଗଲି। ସିଏ ତାଙ୍କ ଘରେ ଜଣେଇଲି, ତାଙ୍କ ଘରେ ମତେ ଇଆଡେ ସିଆଡେ କଥା କହି ପଠେଇଦେଲେ। ଏଗେନ୍ ମର୍ଣ୍ଣିଂ ଫୋନ କରିଥିଲେ ଅବର୍ସନ କରେଇଦବା ପାଇଁ ମାନେ କହୁଥିଲେ, ବଟ୍ ମୁଁ ବି ତ ସିଓର ନଥିଲି। ଫିର ବି ମୁଁ ତାଙ୍କୁ ମୁଁ ପୁରା ମାନେ ଏଇ ଚେକିଂ ଉପରେ ସିଓର ନଥିଲି, ବଟ୍ ମୁଁ ଫିଲ୍ କରିଛି କି ହଁ, କିଛିଟା ଜିନିଷ ଗୋଟେ ହେଇଛି ବୋଲିକି।
ଆପଣ କୁ ଅନୁଭବ ହଉଥିଲା ଯେ ଆପଣ ଯେହେତୁ ପିରିୟଡ ଡିଲେ ହେଇଥିଲା, ତ ଆପଣଙ୍କୁ ଲାଗୁଥିଲା ଯେ ଆପଣ ପ୍ରେଗନେଣ୍ଟ ଅଛନ୍ତି?
ହଁ, because ସବୁଥର 5 to 7 days ଆଗରୁ ମୁଁ ଯେତେବେଳେ ହେଇଯାଉଥିଲି, ତ ଅବଭିୟସଲି ମତେ ଡାଉଟ ହେଲା, କାହିଁକିନା ମୁଣ୍ଡ ବୁଲେଇଲା, ବିପି ଚେକ୍ କଲେ ବି ବିପି ବି ଠିକ ରହୁଥିଲା।
ତ ଆପଣଙ୍କୁ ଏ ସବୁ ଘଟଣା ପରେ ଆପଣ ଯେତେବେଳେ ନିଶ୍ଚିତ, ଆପଣ ଅଲମୋଷ୍ଟ ନିଶ୍ଚିତ ସିଓର ଥିଲେ ଯେ ପ୍ରେଗନେଣ୍ଟ ଅଛନ୍ତି?
ହଁ, ମୁଁ ଚେକ୍ କରିନଥିଲି, ବଟ୍ ମୁଁ ସିଓର ଥିଲି।
ତାପରେ ଆପଣ ଫୋର୍ସ କଲେ ଦିନେଶକୁ ମ୍ୟାରେଜ ପାଇଁ ଏବଂ ଦୀନେଶ ଡିସଏଗ୍ରି ଦେଖେଇଲେ, ତାଙ୍କର ସେ ନାରାଜଗି ଦେଖେଇଲେ ବିବାହ କରିବେନି ବୋଲି। ତାପରେ ଆପଣ ତାଙ୍କ ପରିବାରକୁ ଗଲେ।
ହଁ।
ଏବଂ ତାଙ୍କ ପରିବାରରେ ତାଙ୍କ ମା ଆପଣଙ୍କୁ ବାଧ୍ୟ କରିଥିଲେ ଆବର୍ସନ ପାଇଁ?
ହଁ ସାର୍।
ତ ଆପଣ କିନ୍ତୁ ଆବର୍ସନ କରିବାକୁ ସିଧା ମନା କରିଦେଲେ?
ହଁ, ମୁଁ ସିଧା ମନା କରିଦେଲି, because ମୁଁ କହିଲି କି ମ୍ୟାରେଜ କର, ମ୍ୟାରେଜ କଲା ପରେ ଦେଖିବା କଣ କରିବି କଣ ନାହିଁ। ତ ସେଇ ଟାଇମରେ ତାଙ୍କେ କହିଲେ କି ତମେ କଣ ଖାଇବ, ଆଉ ତୁ କଣ ଖାଇବୁ, ମୋ ପୁଅ ତ କିଛି କାମ କରୁନି, କଣ ଖାଇବୁ, ଏସବୁ କ୍ୱେଶ୍ଚନ କରିଲେ। ତ ମୁଁ ସେଇ ଟାଇମରେ ମୁଁ କହିଲି ଆପଣଙ୍କ ଘରେ ଯୋଉଟା ଥିବ ସେଇଟା ଖାଇବୁ, ଅଲଗା ତ ଆମେ କିଛି ମୁଁ ଡିମାଣ୍ଡ କରୁନୁ, ଯୋଉଟା ତମର ତମେ ଯାହା ବି ଖାଇବ ଆମେ ତାହା ଖାଇବୁ। ତାପରେ ତା ପ୍ୟାରେଣ୍ଟସ ମୋ ଘରକୁ ଆସିଥିଲେ, ପଇସାରେ କମ୍ପ୍ରୋମାଇଜ କରିବା ପାଇଁ ଟ୍ରାଏ କଲେ।
ସେ କେତେ ପଇସା ଯାଚୁଥିଲେ ଆପଣଙ୍କୁ?
ସାର୍, ସେ 4ରୁ 7 ଭିତରେ ମତେ ଯାଚିଥିଲେ।
4ରୁ 7 ଲକ୍ଷ?
ହୁଁ।
ସେ କିଏ କିଏ ଆସିଥିଲେ ଆପଣଙ୍କ ଘରକୁ?
ସାର୍, ତାଙ୍କର ମୋର ଶ୍ୱଶୁର ଆସିଥିଲେ, ଆଉ ଦୀନେଶ ଆସିଥିଲା, ଆଉ ଗୋଟେ ତାଙ୍କର ଦୋକାନର ଷ୍ଟାଫ ଆସିଥିଲେ।
ଦିନେଶଙ୍କ ମା ଆସିନଥିଲେ?
ନା, ଦିନେଶର ମା ଆସିନଥିଲେ।
ଆପଣଙ୍କୁ ଟଙ୍କା କିଏ ଯାଚିଲା? ଏ କଥା ଟଙ୍କା କଥା କିଏ ଆରମ୍ଭ କଲା?
ତାଙ୍କ ବାପା, ଦିନେଶର ବାପା ଯାଚିଥିଲେ, ତମର କିଛି ହବନି। ସିଏ କହିଲେ କି ତମର କିଛି ଆଉ ହବନି, ଆଉ ତମେ ମାନେ ଯେହେତୁ ମୋର ଗୋଟେ ବାପା ନାହିଁ କି ଗୋଟେ ମାନେ ଭାଇ ନାହିଁ, ସେ ତାକୁ ଦେଖିକି ତାଙ୍କେ ତମେ କିଛି କରିପାରିବନି ଏମିତି, ତମେ ପଇସାରେ କମ୍ପ୍ରମାଇଜ ହୁଅ, ନହେଲେ ତମର କିଛି ହବନି, ଏସବୁ ଇଆଡେ ସିଆଡେ କଥା କହିଲେ। ମୁଁ କହିଲି
ଗୋଟେ ପ୍ରକାର ଆପଣଙ୍କୁ ସେ ଜଣେଇବାକୁ ଚାହୁଁଥିଲେ ଯେ ଆପଣ ଯଦି ପଇସା ନେଇକି କମ୍ପ୍ରମାଇଜ କରିଦିଅନ୍ତୁ, ଅଦରୱାଇଜ ଆପଣ ଚାହିଁଲେ ବି ଆମର କିଛି କରିପାରିବେନି, ଏଇଭଳି କିଛି ଆପଣଙ୍କୁ କହିବାକୁ ଚାହୁଁଥିଲେ।
ଏଇ ଜିନିଷଟା କହିଲେ। କହିଲା ପରେ ମୁଁ କହିଲି ଠିକ ଅଛି, ମୁଁ ଯିବି ମହିଳା ଥାନାକୁ। ମୁଁ ଫାଷ୍ଟରେ କହିଥିଲି କି ତମର ଝିଅ ହେଇଥିଲେ ତମେ କଣ କରିଥାନ୍ତ ବୋଲିକି ମୋ ଶ୍ୱଶୁରକୁ ମୁଁ କୋଶ୍ଚିନ୍ କରିଥିଲି। ତ ଶ୍ୱଶୁର ମୋତେ କହିଥିଲେ କି ଆମର ଝିଅ ହେଇଥିଲେ ଆମେ ଭୁଲ ହେଇଛି ବୋଲିକି ତୁନି ପଡିଥାନ୍ତୁ। ମୁଁ କହିଲି ଆଚ୍ଛା, ତମେ ତୁନି ପଡିଥାନ୍ତ, ଠିକ ଅଛି, ମୁଁ ମହିଳା ଥାନାକୁ ଯିବି ବୋଲି କହିଲି। ମହିଳା ଥାନାକୁ ମୁଁ ବାହାରିଥିଲି ମୋ ମା ସହିତ। ଯେହେତୁ ମୁଁ ଗୋଟେ ଅନମ୍ୟାରିଡ ଥିଲି, ସେ ଥାନା ଟାଉନ ଥାନାକୁ ଗଲା। ଟାଉନ ଥାନାରେ ବି ମୁଁ ଡାଉଟରେ ଅଛି ବୋଲି କହିଥିଲି। ମୁଁ କହିଲି ମୁଁ ସିଓର ନାହିଁ, ଡାଉଟରେ ଅଛି। ଯେତେବେଳେ ମୁଁ ମେଜେଷ୍ଟିକ ଯୋଉ ଅଛନ୍ତି ତାଙ୍କ ପାଖକୁ ଯେତେବେଳେ ମୁଁ ଯାଇଥିଲି, ତ ସେଇ ଟାଇମରେ କଣ କହୁଥିଲି, ହଁ, ସେଇ ଟାଇମରେ ହିଁ ମେଜେଷ୍ଟିକ ଚେକ୍ କରିବାକୁ କହିଥିଲେ। MKCG ଯାଇକି ଚେକ୍ କରାହେଇଥିଲା, ସେଇଠି ଟେଷ୍ଟ କରାହେଇଥିଲା। ସେଇଠି ଗୋଟେ 1 ମନ୍ଥର ଗୋଟେ ଛୋଟ ଗୋଟେ ଗୋଳା ଅଛି ବୋଲିକି କହିଥିଲେ।
ସେତେବେଳେ ଆପଣ ଏକ ମାସର ଗର୍ଭବତୀ ଅଛନ୍ତି ବୋଲି, ମାସକର ଗର୍ଭବତୀ ଅଛନ୍ତି ବୋଲି ନିଶ୍ଚିତ ହେଇଯାଇଥିଲେ।
ହଁ, ପଜିଟିଭ ହେଇଥିଲା। ତ ଅଲରେଡି ସେତେବେଳେ କେସ୍ ହେଇଯାଇଥିଲା।
ଆଜ୍ଞା, ଓକେ, ବହୁତ ବହୁତ ଧନ୍ୟବାଦ ଦୀପିକା।
Okay, thank you.